ପୁରୀ ଜିଲ୍ଲା ଡେଲାଙ୍ଗରେ ଥିବା ଆଭା ସେଲ୍ଟର ହୋମ୍ରେ ଅନ୍ତେବାସୀମାନଙ୍କୁ ମାରଧର ସହିତ ଅସଦାଚରଣ କରାଯାଉଥିବା ଅଭିଯୋଗ। ଏନେଇ ଅନ୍ତେବାସୀମାନେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଆଭା ସେଲ୍ଟର ହୋମ୍ରୁ ଅନ୍ତେବାସୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବରୁ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ରେ ବାଳିକାମାନଙ୍କୁ ଯୌନ ନିର୍ଯାତନା ଘଟଣା ସାମ୍ନାକୁ ଆସିବା ପରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ଅନ୍ତେବାସୀମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗକୁ ନିର୍ଦ୍ଦେଶ ଦେଇଥିଲେ।
ଷ୍ଟେଟମେଣ୍ଟ ଦେଲେ, ସେ ଅନୁସାରେ ତାଙ୍କୁ ଦୁଇ ଜଣ ଲୋକ ସେଠି, ତାଙ୍କର ଜଣେ ମହିଳା ଯିଏକି ମାରଧର କରୁଛନ୍ତି, ଆଉ ଜଣେ ଆପଣଙ୍କର ଅନୁଷ୍ଠାନର ଜଣେ ମଧ୍ୟବୟସ୍କ ଲୋକ ତାଙ୍କୁ ଠିକ୍ସେ ବ୍ୟବହାର କରୁନାହାନ୍ତି, ଦୁର୍ବ୍ୟବହାର କରୁଛନ୍ତି। ତେଣୁ ଏଥିପାଇଁ ଇମିଡ଼ିଏଟଲି ତାଙ୍କୁ ନିୟମ ଅନୁସାରେ ତାଙ୍କୁ ସିଫ୍ଟ କରାହେଇଛି ଅନ୍ୟ ଜାଗାକୁ।